ପାଣି ଭିତରେ ପୋଲ ବା ବ୍ରିଜ୍ ତିଆରି କରିବାଟା ବହୁତ ଜଟିଳ କାମ ରୂପେ ବିବେଚନା କରାଯାଇଥାଏ। ସେ ସମୟରେ ସିନା ବାନର ସେନା ପାଣି ଉପରେ ଭାସମାନ ପଥରରେ ପୋଲ ନିର୍ମାଣ କରିଦେଇଥିଲେ, କିନ୍ତୁ ଆଜିର ଦିନରେ କେମିତି ହେଉଛି? ଆଜିର ଦିନରେ ବି ତ ବହୁତ ବଡ଼ ବଡ଼ ପୋଲ ସମୁଦ୍ର ମଧ୍ୟରେ ମଧ୍ୟ ନିର୍ମାଣ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କେମିତି ଏତେ ପାଣିରେ ଆଉ କଣ୍ଟିନ୍ୟୁ ଫ୍ଲୋ ମଧ୍ୟରେ ଏତେ ବଡ଼ ବଡ଼ ପୋଲ ନିର୍ମାଣ କରାଯାଇପାରୁଛି? ଆଉ କେମିତି ସୁନିଶ୍ଚିତ କରାଯାଉଛି କି ପାଣି ଭିତରେ ତିଆରି ହୋଇଥିବା ପୋଲ ସେଫ୍ ଅଛି? ହଁ, ଯଦି ଆପଣଙ୍କ ମନ ଭିତରେ ଏଇ ସେମ୍ ପ୍ରଶ୍ନ ଅଛି, ତେବେ ଆଜି ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଏଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନକରି ଟପିକଟି ଆରମ୍ଭ କରିବା। ପାଣି ଭିତରେ ତିଆରି କରାଯାଉଥିବା ପୋଲର ସବୁଠାରୁ ଜରୁରୀ ଜିନିଷ ହେଲା ଫାଉଣ୍ଡେସନ, ମାନେ ପାଣି ଭିତରେ କଂକ୍ରିଟ କରିବା। ଫାଉଣ୍ଡେସନ ବନିଗଲା ପରେ ବାକି ପୋଲ ତ ଉପରେ ବନାଯାଇଥାଏ। ଫାଉଣ୍ଡେସନ ସେଇଭଳି ମଜବୁତ ହେବା ଦରକାର, ଯେମିତିକି ଏତେ ବଡ଼ ପୋଲର ଭାର ସମ୍ଭାଳି ପାରିବା ଦରକାର। ଆସନ୍ତୁ ଦେଖିବା କେମିତି ପିଲର ବନାଯାଇଥାଏ। ପିଲରର ଫାଉଣ୍ଡେସନ ବନାଇବା ପାଇଁ ବିଭିନ୍ନ ପ୍ରକାରର ତରିକା ଆପଣାଯାଇଥାଏ। ଆଉ କେଉଁ ପ୍ରକାରର ତରିକା କେଉଁଠି ଆପ୍ଲାଏ କରାଯିବ, ତାହା ଡିପେଣ୍ଡ କରିଥାଏ କି ଯେଉଁଠି ପୋଲ ବନାଯାଉଛି ସେଠି କେତେ ଗଭୀର ପାଣି ଅଛି। ଏହି ଡିସିସନ୍ ଗୋଟିଏ ଏକ୍ସପର୍ଟ ଟିମ୍ ନେଇଥାଏ। ଚାଲନ୍ତୁ ଦେଖିବା ପ୍ରଥମ ତରିକାଟି କ'ଣ। ଏହି ତରିକାରେ ବଡ଼ ଷ୍ଟିଲ୍ ପାଇପ୍କୁ ପାଣି ଭିତରେ ରଖାଯାଇଥାଏ ଓ ସେଇ ଷ୍ଟିଲ୍ ପାଇପ୍କୁ ବଡ଼ ମେସିନ୍ ଦ୍ୱାରା ହିଟ୍ କରାଯାଇଥାଏ ଓ ପାଇପ୍ଟି ମାଟି ଭିତରକୁ କିଛି ଚାଲିଗଲା ପରେ ପମ୍ପ ଦ୍ୱାରା ପାଣି ନିଷ୍କାସନ କରାଯାଇଥାଏ। ସେହି ଷ୍ଟିଲ୍ ପାଇପ୍ ମଧ୍ୟରେ ପାଇଲିଂ କରାଯାଇ ପୋଲର ଫାଉଣ୍ଡେସନ ନିର୍ମାଣ କରାଯାଇଥାଏ। ଆଉ କଂକ୍ରିଟ ଫାଉଣ୍ଡେସନ ଶୁଖିଗଲା ପରେ ଏକ ମଜବୁତ ପିଲର ରୂପରେ ପାଣି ଭିତରେ ଠିଆ ହୋଇଥାଏ। ଏହି ପିଲର ସବୁ ନିର୍ମାଣ ହୋଇଯିବା ପରେ ଏବେ ଉପରେ ବ୍ରିଜ ସହଜରେ ତିଆରି କରାଯାଇଥାଏ। ଏହି ପ୍ରୋସେସ୍ ହେଉଛି ସବୁଠାରୁ ସରଳ ପ୍ରୋସେସ୍। କିନ୍ତୁ କଥା ହେଉଛି, ଏହି ପ୍ରୋସେସ୍ ସବୁ ଜାଗାରେ କାମରେ ଆସିବ ନାହିଁ। ଏହି ପ୍ରୋସେସ୍ ସେଇଠି କାମରେ ଆସିବ ଯେଉଁଠି କମ୍ ପାଣି ଥିବ। ଏଥିପାଇଁ କାମରେ ଆସିଥାଏ ଏଇ ଦ୍ୱିତୀୟ ତରିକାଟି, କଫର ଡ୍ୟାମ୍। କଫର ଡ୍ୟାମ୍ କହିବାକୁ ଗଲେ ଗୋଟିଏ ଅସ୍ଥାୟୀ ଡ୍ୟାମ୍ ଅଟେ। ଆଉ ଏହି ଡ୍ୟାମ୍ ବହୁତ କମ୍ ସମୟ ପାଇଁ ବନାଯାଇଥାଏ। ସର୍ବପ୍ରଥମେ ଗୋଟିଏ ବଡ଼ ସିଟ୍ ଜରିଆରେ ସ୍କୋୟାର ବା ରାଉଣ୍ଡ ସେପ୍ର ପାଣିକୁ କାଟି ଦିଆଯାଇଥାଏ ଆଉ ବଡ଼ ବଡ଼ ପମ୍ପ ଜରିଆରେ ତାର ଭିତରରୁ ପାଣିକୁ ବାହାର କରାଯାଇଥାଏ। ଏହି ପ୍ରକ୍ରିୟାକୁ ଡିୱାଟରିଂ କୁହାଯାଇଥାଏ। ପାଣି ସବୁ ନିଷ୍କାସନ ହୋଇଯିବା ପରେ ବାକି ଖାଲି ମାଟି ବଞ୍ଚିଯାଇଥାଏ। ଆଉ ଏଇ ମାଟିରେ ଖନନ ପ୍ରକ୍ରିୟା ଆରମ୍ଭ କରାଯାଇଥାଏ। ଆଉ ଏହାପରେ ବନାଯାଇଥିବା ବଡ଼ ବଡ଼ ଷ୍ଟିଲ୍ ଷ୍ଟ୍ରକ୍ଚର ସେପ୍ ଚାରିପାଖ ରଖାଯାଇଥାଏ। ଯଦି ଏଇ କଫର ଡ୍ୟାମ୍ର ବାଉଣ୍ଡରୀ ଷ୍ଟିଲ୍ ବଦଳରେ ମାଟି ବା ପଥରରେ ବନାଯିବ, ତ ଧୀରେ ଧୀରେ ପାଣି ମଧ୍ୟ ସେ ଜାଗାକୁ ଆସି ପୁଣି ଭରିଯିବ। ହଁ, ଏହା ମଧ୍ୟ ଧ୍ୟାନ ରଖାଯାଇଥାଏ କି ଯେମିତି ତା ମଧ୍ୟରେ ଅଧିକା ପାଣି ନ ଜମିବ, ସେଥିପାଇଁ ବାରମ୍ବାର ପମ୍ପ ଦ୍ୱାରା ପାଣି ନିଷ୍କାସନ କରାଯାଇଥାଏ। କଫର ଡ୍ୟାମ୍ ବନାଇବା ପ୍ରକ୍ରିୟା ମଧ୍ୟ ପାଣିର ଗଭୀର ଉପରେ ନିର୍ଭର କରାଯାଇଥାଏ। ଯେମିତିକି 20 ଫୁଟ ବା 6 ମିଟର ପର୍ଯ୍ୟନ୍ତ ଗଭୀର ଥିବା ଜାଗାରେ ସିଙ୍ଗିଲ ୱାଲ୍ଡ, ମାନେ ଗୋଟିଏ ସ୍ତରର ଦିୱାଲ ବନାଯାଇଥାଏ। ଅଧିକ ଗଭୀର ପାଇଁ ଡବଲ ୱାଲ୍ଡ କଫର ଡ୍ୟାମ୍ ବ୍ୟବହାର କରାଯାଇଥାଏ। ଏଥିପାଇଁ ଏହା କରାଯାଇଥାଏ କି ପାଣିର ଅଧିକ ଫ୍ଲୋ ହେତୁ ପାଣି ଯେମିତି ଭିତରକୁ ନ ଆସିବ। କାମ ସରିଗଲା ପରେ ଏହି ଷ୍ଟିଲ୍ ଷ୍ଟ୍ରକ୍ଚରକୁ ସେଠାରୁ ବାହାର କରିଦିଆଯାଇଥାଏ। ଏହାକୁ ଆଉ କେଉଁଠିକି ନିଆଯାଇଥାଏ, ଯେଉଁଠି ଏହି ପ୍ରୋସେସ୍ ରିପିଟ୍ କରାଯାଇଥାଏ। ହଁ, କଫର ଡ୍ୟାମ୍ର ବ୍ୟବହାର କେବଳ ବ୍ରିଜ୍ ପାଇଁ ବ୍ୟବହାର କରାଯାଇନଥାଏ, ଏହା ମଧ୍ୟ ବଡ଼ ବଡ଼ ଜାହାଜର ରିପେୟାରିଂ ପାଇଁ ବ୍ୟବହାର କରାଯାଇଥାଏ। ସିପ୍ର କିଛି ବଡ଼ ପ୍ରୋବ୍ଲେମ୍ ହେଲେ ଏହି ପ୍ରକାରରେ ବଡ଼ ଦିୱାଲ ରଖି ତା ଭିତରୁ ପାଣି ପମ୍ପିଂ କରାଯାଇଥାଏ। ଆଉ ଇଞ୍ଜିନିୟରମାନଙ୍କୁ ଏମିତି ଲାଗିଥାଏ କି ଯେମିତି ସେମାନେ ପାଣି ବାହାରେ କାମ କରୁଛନ୍ତି। ଆଜିକାଲି ଆଉ ଗୋଟିଏ ପ୍ରୋସେସ୍ ସମୁଦ୍ରରେ ପୋଲ ନିର୍ମାଣ ପାଇଁ ବ୍ୟବହାର କରାଯାଉଛି। ସେ ପ୍ରୋସେସଟି ହେଲା କ୍ୟାସନ୍। ଏହି ପ୍ରୋସେସରେ ଗୋଟିଏ ହ୍ୟାଲୋ କଂକ୍ରିଟ ଷ୍ଟ୍ରକ୍ଚର ଆଗରୁ ବନାଯାଇଥାଏ, ଯାହାକୁ କି କୌଣସି ଜାହାଜ ସାହାଯ୍ୟରେ ପାଣି ଭିତରକୁ ଛାଡ଼ି ଦିଆଯାଇଥାଏ। ଆଉ ଏହାପରେ ଏହି କ୍ୟାସନ୍ ମଧ୍ୟରେ କଂକ୍ରିଟ ଭରି ଦିଆଯାଇଥାଏ। ଆଉ ପରେ ଏହି କ୍ୟାସନ୍ ନିଜେ ପୋଲ ଫାଉଣ୍ଡେସନର ଗୋଟିଏ ହିସ୍ସା ପାଲଟି ଯାଇଥାଏ। ଏହି ଅଲଗା ଅଲଗା କ୍ୟାସନକୁ ପାଣି ଭିତରେ ଛାଡ଼ିବା ପରେ ତା ଭିତରୁ ପାଣିକୁ ନିଷ୍କାସନ କରାଯାଇଥାଏ। ଏହି କାରଣରୁ ସିଲିଣ୍ଡରଟି ଖାଲି ହୋଇଯାଇଥାଏ ଓ ଏହାପରେ ସେଠାରେ କଂକ୍ରିଟ ଭରି ଦିଆଯାଇଥାଏ। ପିଲର, କଫର ଡ୍ୟାମ୍ ବା କ୍ୟାସନ୍, ଏହା ମଧ୍ୟରୁ କୌଣସି ପ୍ରକାରରେ ଯେତେବେଳେ ପୋଲର ଫାଉଣ୍ଡେସନ ବନିଯାଇଥାଏ, ତାପରେ କାମଟି ସହଜ ହୋଇଯାଇଥାଏ। ଏହାପରେ କ୍ରେନ୍ ସାହାଯ୍ୟରେ ପୋଲର ଉପର ଭାଗକୁ ସେଟ୍ କରାଯାଇଥାଏ।
ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ କିଛି ନୂଆ ଶିଖିବା ପାଇଁ ମିଳିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରିଦିଅନ୍ତୁ ଓ ଏମିତି ଆଗକୁ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।